ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ଫୋର୍ଥ ସେମିଷ୍ଟରର ରେଜଲ୍ଟ ବିଷୟରେ। ଫାଇନାଲି ଆପଣମାନେ ଯେଉଁ ଅପେକ୍ଷା କରିଥିଲେ +3 ଫୋର୍ଥ ସେମିଷ୍ଟରର ରେଜଲ୍ଟ କେବେ ଆସିବ, ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି। ପ୍ରକାଶ ପାଇଛି ଉତ୍କଳ ୟୁନିଭର୍ସିଟି ଫୋର୍ଥ ସେମିଷ୍ଟର ରେଜଲ୍ଟ 2025ରେ। ଆମର ଯେଉଁମାନେ +3ରେ fourth semester result, fourth semester exam ଦେଇଥିଲେ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି। ଆପଣମାନେ ଏଇ ୱେବସାଇଟ୍କୁ ଆସିକି ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍, ଯେଉଁଟାକି UUEMS, Utkal University Examination Management System। ସେଇ ୱେବସାଇଟ୍କୁ ଆସିକି ଆପଣମାନେ ନିଜ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଏଠି ପ୍ରୋଜେକ୍ଟ ପେପର ଆପଣମାନେ କେମିତି ଏଲିଜିବଲ୍ ହେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ବାସ୍, ଧୈର୍ଯ୍ୟର ସହିତ ଟିକେ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବର୍ତ୍ତମାନ ଯେକୌଣସି ଡିଗ୍ରୀ କଲେଜ, ଆମର ପ୍ରାଇଭେଟ୍ ଡିଗ୍ରୀ କଲେଜ ହେଉ, ଆମର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକରେ +3 ଫିଫ୍ଥ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ପୂର୍ବରୁ ଫୋର୍ଥ ସେମିଷ୍ଟର ଆପଣମାନେ ଦେଇଥିଲେ ଏବଂ ଅପେକ୍ଷା କରିଥିଲେ କି ଆପଣମାନଙ୍କର ରେଜଲ୍ଟ କେବେ ଆସିବ। ଫାଇନାଲି ଆପଣମାନଙ୍କର ରେଜଲ୍ଟ ଆସିସାରିଛି, ଉତ୍କଳ ୟୁନିଭର୍ସିଟିର +3 ଫୋର୍ଥ ସେମିଷ୍ଟର ରେଜଲ୍ଟ। ଠିକ୍ ଅଛି, ଆପଣମାନେ ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ୟାକୁ ଆପଣମାନେ ଟିକେ ସ୍କ୍ରଲ୍ କରିବେ ତଳକୁ। ସ୍କ୍ରଲ୍ କରିସାରିବା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରହିଛି କ'ଣ ନା provisional result of UG all semester BA, BCom and BSc। ତାପରେ ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ କ'ଣ ନା declaration of provisional result +3 fourth semester regular examination 2025। +3 regular ଆପଣମାନେ ଯେଉଁମାନେ +3ର ଫୋର୍ଥ ସେମିଷ୍ଟର ଦେଇଥିଲେ, ସମସ୍ତଙ୍କର ରେଜଲ୍ଟ ଆସିସାରିଛି। ପିଲାମାନେ ସମସ୍ତେ ଯାଇକି ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିବା ପରେ ସେ ଆପଣମାନଙ୍କର ଦେଖେଇଦେବ ଯେ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଯେଉଁ 16 ଡିଜିଟ୍ର ରୋଲ୍ ନମ୍ବର ବା ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଥିଲା, ସେଇ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ଆପଣମାନେ ସେଠି ଆପଣମାନେ ଲେଖିବେ ଏବଂ ତାପରେ ଆପଣମାନଙ୍କର ଯେଉଁ ରହିଛି ମୋବାଇଲ୍ ନମ୍ବର କିମ୍ବା ଆପଣମାନଙ୍କର ଯେଉଁ DOB ଆମେ କହିପାରିବା, ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ସେ ଉପରେ କ୍ଲିକ୍ କରିସାରିବା ପରେ ତାପରେ ଆପଣ କ'ଣ ନା ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ସେ ଆପଣଙ୍କର ରେଜଲ୍ଟଟା ଆସିଯିବ। ଠିକ୍ ଅଛି, ଏବେ ଜାଣିବେ ଆପଣମାନଙ୍କର ପ୍ରୋଜେକ୍ଟ ପେପର ପାଇଁ ଆପଣ ଏଲିଜିବଲ୍ କି ନାହିଁ, ସେଇଟା ଆପଣମାନେ କେମିତି ଜାଣିବେ। ଠିକ୍ ଅଛି, ଦେଖନ୍ତୁ, ଶୋ ରେଜଲ୍ଟ ଉପରେ ଆପଣମାନେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ସବୁ ସେମିଷ୍ଟରରେ ଯେମିତି ଆପଣମାନେ ଥାର୍ଡ଼ ସେମିଷ୍ଟର ପର୍ଯ୍ୟନ୍ତ ଆପଣମାନେ ଯେମିତି ଦେଇଛନ୍ତି, ଦେଖିଛନ୍ତି, ଆପଣମାନଙ୍କର ରେଜଲ୍ଟ ଆପଣମାନଙ୍କର ଦେଖାଇ ଦେଉଛି ନା ସେ ତଳେ କେତେ SGPA ରହିଲା। ତ ଏଇଟାରେ ମଧ୍ୟ ଆପଣମାନେ ଦେଖିବେ SGPAଟା କେତେ ରହିଛି। ଯଦି SGPAଟା ଆପଣମାନଙ୍କର 6.5 ଏବଭ୍ ରହିଛି ବା 6.5 ମଧ୍ୟ ରହିଛି, ତାହେଲେ ଆପଣ ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବଲ୍ ହୋଇଯାଇଛନ୍ତି। ଠିକ୍ ଅଛି, ଆଉ ଆପଣମାନେ ଦେଖିବେ, ଆପଣମାନଙ୍କର ଯଦି SGPAଟା 6.5 ତଳକୁ ରହିଛି, ଠିକ୍ ଅଛି, ବିଲୋ 6.5, ତାହେଲେ ଆପଣମାନେ କ'ଣ ଜାଣିବେ କି ଆପଣମାନେ ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବଲ୍ ହେଇପାରିନାହାନ୍ତି, ଯେଉଁଟାକି ଆପଣମାନେ +3 ସିକ୍ସ ସେମିଷ୍ଟରରେ ଆପଣମାନେ DSC 4 exam ଦେବେ। ବଟ୍ ଯେଉଁମାନେ ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବଲ୍ ହେଇଯାଇଛନ୍ତି, ସେମାନେ +3 ସିକ୍ସ ସେମିଷ୍ଟରରେ DSC 4ର କେବଳ ପ୍ରୋଜେକ୍ଟ ପେପର ଦେବେ। ସେମାନେ ଆଉ ଇଣ୍ଟରନାଲ୍ ଦେବେନି, ପ୍ରାକ୍ଟିକାଲ୍ ଦେବେନି, ସେମିଷ୍ଟର ଦେବେନି, କିଛି ଦେବେନି। ଠିକ୍ ଅଛି, ବାସ୍ ଗୋଟିଏ ଫରକ, କେବଳ ପ୍ରୋଜେକ୍ଟ ପେପର ପାଇଁକି ଯେଉଁମାନେ ଏଲିଜିବଲ୍ ହେଇଛନ୍ତି, ସେମାନେ ଏକ୍ଜାମ୍ ଦେବେନି। ମାନେ କେଉଁଟା? ଫୋର୍ଥ ସିକ୍ସ ସେମିଷ୍ଟରର ଆମର DSC 4, ସେ ଗୋଟିଏ ପେପର ହିଁ ଦେବେନି, ହେଲା, ସେଇଟା ପ୍ରୋଜେକ୍ଟ ପେପର ହିସାବରେ ଦେଇଦେବେ। ଯେଉଁମାନେ ଏଲିଜିବଲ୍ ହେଇପାରି ନାହାନ୍ତି, ସେମାନେ ଏକ୍ଜାମ୍ ଦେବେ। ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବଲ୍ ହେଲେ ପ୍ରୋଜେକ୍ଟ ଦେବେ, ଏଲିଜିବଲ୍ ନହେଲେ ଆପଣମାନେ କ'ଣ ଏକ୍ଜାମ୍ ଦେବେ। ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ସେଇଟା କିଛି ବି ଫରକ ନାହିଁ। ସେମାନେ ପ୍ରୋଜେକ୍ଟ ପେପର ବାଟେ ମାର୍କ ଆଣିଲା ବେଳକୁ ଆପଣମାନେ ଏପଟେ ଏକ୍ଜାମ୍ ଦେଇକି ମଧ୍ୟ ମାର୍କ ଆଣିବେ। ଡିଫରେନ୍ସ ଏଇଆ, ଠିକ୍ ଅଛି, ଆଉ କିଛି ଭିନ୍ନତା ନାହିଁ ଏଥିରେ। ଓକେ, ତ ସମସ୍ତେ ଚାହାନ୍ତୁ ନିଜ ନିଜର ରେଜଲ୍ଟକୁ ଚେକ୍ କରିଦିଅନ୍ତୁ ଏବଂ କେତେ ଆପଣମାନଙ୍କର SGPA ମଧ୍ୟ ରହିଛି, ସେଇଟା ମଧ୍ୟ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଆଉ ଆଗକୁ ଆମର ସବୁ ସେମିଷ୍ଟରର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ ଆଣିବା। ଠିକ୍ ଅଛି, ଇମ୍ପୋର୍ଟାନ୍ସ କୋଶ୍ଚିନ୍ ନିହାତି ଭାବରେ ସମସ୍ତଙ୍କୁ ପ୍ରୋଭାଇଡ଼ କରାଯିବ। ସବୁ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ, ସବୁ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ, ଆର୍ଟ୍ସର ସବୁ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆମ ଚ୍ୟାନେଲ୍ ତରଫରୁ ଦିଆଯିବ। ଏମିତିକି ଆପଣମାନଙ୍କର ଯେଉଁ କମ୍ପଲସରି ପେପର ରହିଛି ମଧ୍ୟ, ସେଗୁଡ଼ିକ ମଧ୍ୟ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସବୁ ଦିଆଯିବ। ଠିକ୍ ଅଛି, ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଥାନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ସବୁ କିଛି ଇନଫର୍ମେସନ୍ ଯାହା ବି ଆପଣମାନଙ୍କୁ ଦିଆଯିବ। ଠିକ୍ ଅଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପିଲାମାନେ ଅଛି। ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କର semester related, form fill up related, ତାପରେ ଆପଣମାନଙ୍କର ରେଜଲ୍ଟ ରିଲେଟେଡ୍ ସବୁ କୋଶ୍ଚିନ୍ ଆଉ ମାନେ ଆନ୍ସର୍ ସବୁ କିଛି ଆପଣମାନେ ସେଠି ପାଇପାରିବେ। ଠିକ୍ ଅଛି, ତ ପିଲାମାନେ ଯାଇକି ଆପଣମାନେ ନିଜ ନିଜ ରେଜଲ୍ଟ ମଧ୍ୟ ଚେକ୍ କରନ୍ତୁ ଆଉ କେତେ SGPA ରହିଛି, ନିହାତି ଭାବେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଠିକ୍ ଅଛି, ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।